ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି ଲକ୍ଷ୍ମୀ ଆସୋସିଏଟ୍ରେ। ଆଜି ପୁରା ଡିମାଣ୍ଡେବୁଲ୍ କଲେକ୍ସନ୍ ରହିଛି। i20ର ଆସ୍ତା ମଡ଼େଲ୍ ରହିବ, ତା ସହିତ ସିଆଜ୍ ରହିଛି, ବୋଲେରୋ ରହିଛି, 9 ସିଟର ଦୁଇଟା, 7 ସିଟର ଗୋଟେ, ବାଲେନୋ ରହିବ, ସିଟି ରହିବ, ଭର୍ନା ରହିବ। ବହୁତ ହି ବଢ଼ିଆ ପ୍ରାଇସ୍ରେ ଆପଣମାନେ ନେଇପାରିବେ। ଆଜି ଆମ ସହିତ ପୁଣି ଥରେ ରହିବେ ଲୋକେ ଭାଇ, ନମସ୍କାର।
ନମସ୍କାର।
ଆଉ ଆଜି ଭାଇ କଲେକ୍ସନ୍ କ'ଣ କେମିତି ରହିବ?
ଆଜି ରହିବ 9 ସିଟର ବୋଲେରୋ ରହିବ, 7 ସିଟର ବୋଲେରୋ ରହିବ, ହୁଣ୍ଡାଇ କ୍ରେଟା ରହିବ, ସୁଇଫ୍ଟ ରହିବ, ସିଆଜ୍ ରହିବ, ଭର୍ନା ରହିବ, ହୋଣ୍ଡା ସିଟି ରହିବ, ଇର୍ଟିଗା ରହିବ, ସବୁ ଭେରିଏଣ୍ଟର।
ସବୁ ଭେରାଇଟିର କଲେକ୍ସନ୍ ରହିବ। ତ ପ୍ରଥମେ ଆମେ ଷ୍ଟାର୍ଟ କରିନେବା ଆମର ମହିନ୍ଦ୍ରାର ବୋଲେରୋ 7 ସିଟର।
ବୋଲେରୋ। 7 ସିଟର BS6।
BS6, details କ'ଣ ରହିବ?
ଏଇଟା BS6, 2021ର ମଡ଼େଲ। ଆଉ ଏଇଟା ମୁଁ 8 ଲକ୍ଷ 70 ରଖିଛି। କମର୍ସିଆଲ ନମ୍ବର ବି ଅଛି।
ରେଟ୍?
ରେଟ୍ 8 ଲକ୍ଷ 70 ଅଛି।
ତା ସହିତ ଭାଇ ଟିକେ ଲୋକେସନଟା ବି।
ଲୋକେସନ୍ ଆପଣ ଜୟଦେବ ବିହାର, ଆମର ହୋଟେଲ ମେଫେୟାର ପାଖକୁ ଆସିଲେ ମୋତେ ଫୋନ୍ କରିବେ, ମୁଁ ରିସିଭ୍ କରିଦେବି।
ହୋଟେଲ ମେଫେୟାର, ନହେଲେ ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ କଲ୍ କରିପାରିବେ। ଆଉ ଗୋଟେ ପୁଣି ସିଆଜ୍ ମଡ଼େଲ ଦେଖିନେବା।
ସିଆଜଟା 2018 ଡେଲ୍ଟା ମଡ଼େଲ ଅଛି, ଡିଜେଲ ଭେରିଏଣ୍ଟର। ଏଟା 6 ଲକ୍ଷ 30 ରଖିଛି।
On table DP କେତେ ଲାଗିବ?
On table negotiation. ଡିପି ଆପଣ ସେ 1.5 ଲକ୍ଷ, 2 ଲକ୍ଷ ଭଳିଆ।
ଆଉ ଗୋଟେ ପୁଣି ଦେଖିନେବା, ସୁଇଫ୍ଟ ମଡ଼େଲ ରହିବ।
ସୁଇଫ୍ଟଟା ହେଉଛି 2018 ମଡ଼େଲ ଅଛି, 12,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ିଟା ଅଛି। ଏହା କଷ୍ଟ ମୁଁ 5 ଲକ୍ଷ 10 ରଖିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
5 ଲକ୍ଷ 10, ଅନ୍ ଟେବୁଲ୍ ନେଗୋସିଏସନ୍। ଆଉ ରନିଂ କେତେ ହେଇଛି?
ରନିଂ 12,000 ଚାଲିଛି।
ଆଉ ଗୋଟେ ପୁଣି ଦେଖିନେବା ହୁଣ୍ଡାଇର ଡିଟେଲ୍ସ?
ଭର୍ନା। ଭର୍ନାଟା 2013ର ଅଛି, ଡିଜେଲ ଭେରିଏଣ୍ଟର, ଫାଷ୍ଟ ଓନର ଗାଡ଼ିଟା ଅଛି। ୟା କଷ୍ଟ ମୁଁ 4.5 ଲକ୍ଷ ରଖିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
4.5 ଲକ୍ଷ ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍। ଆଉ ଗୋଟେ ପୁଣି ଦେଖିନେବା, ବାଲେନୋ ମଡ଼େଲ ରହିଛି।
ବାଲେନୋ 2018 ଜେଟା ମଡ଼େଲ ଅଛି। ମୁଁ ୟା କଷ୍ଟ ରଖିଛି 5 ଲକ୍ଷ 70 ରଖିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
ରନିଂ କେତେ ହେଇଛି?
ରନିଂ 49,000 କିଲୋମିଟର।
ମାତ୍ର 49,000 କିଲୋମିଟର ଗାଡ଼ିଟି ରନିଂ ହେଇଛି। ସାଇଡ଼୍ରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଦେଖିନେବା, ସିଟି ରହିଛି। ଡିଟେଲ୍ସ କ'ଣ ରହିବ ଏହାର?
ସିଟି ହେଉଛି 2018 ମଡ଼େଲ, ଅଟୋମେଟିକ୍, ଫାଷ୍ଟ ଓନର ଗାଡ଼ି। ୟା କଷ୍ଟ ମୁଁ ରଖିଛି 7 ଲକ୍ଷ 60 ରଖିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
7 ଲକ୍ଷ 60, ଅନ୍ ଟେବୁଲ୍ ନେଗୋସିଏସନ୍, 2018।
18।
ଆଉ ଏଇଟା ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର।
ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେ 1.5 ଲକ୍ଷ, 2 ଲକ୍ଷ ଭଳିଆ ଲାଗିବ।
1.5 ଲକ୍ଷ ଡିପି ଲାଗିବ। ଆଉ ଗୋଟେ ପୁଣି ଦେଖିନେବା, ଆମର ଆର୍ଟିଗା ମଡ଼େଲ ରହିଯିବ। ଡିଟେଲ୍ସ କ'ଣ ରହିବ ଭାଇ ୟାର?
ଏଠି ଏଟା 2018 SSV ମଡ଼େଲଟା, ଡିଜେଲ ଭେରିଏଣ୍ଟଟା। ଆଉ ଏଇଟା ମୁଁ କଷ୍ଟ ରଖିଛି 8 ଲକ୍ଷ 70 ରଖିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଆଉ ଗୋଟେ ପୁଣି ବୋଲେରୋ।
ବୋଲେରୋ 9 ସିଟରଟା 2020ର ଏୟାର ବ୍ୟାଗ୍ ମଡ଼େଲଟା, କମର୍ସିଆଲ ନମ୍ବର ଅଛି। 9 ସିଟରଟା ଫାଷ୍ଟ ଓନର ବି ଗାଡ଼ିଟା ଅଛି। ମୁଁ ୟା କଷ୍ଟ ରଖିଛି 9 ଲକ୍ଷ 10 ହଜାର ଟଙ୍କା, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ 3 ଲକ୍ଷ ପ୍ଲସ୍।
3 ଲକ୍ଷ ଲାଗିବ। ଆଉ ଗୋଟେ ପୁଣି ଦେଖିନେବା i20ର ଆସ୍ତା।
ଏଇଟା ଆସ୍ତା ଅପସନାଲଟା ଅଛି, 2018, ଚାଲିଛି 60,000 କିଲୋମିଟର ରନିଂ ହେଇଛି। ୟା କଷ୍ଟ ମୁଁ 6 ଲକ୍ଷ ଟଙ୍କା ରଖିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଆଉ ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ, 2 ଲକ୍ଷ ଭଳିଆ ଲାଗିବ।
1.5ରୁ 2 ଲକ୍ଷ ସମଥିଙ୍ଗ ଡିପି ଲାଗିବ। ତ ନେକ୍ସଟ ଆଉ ଗୋଟେ ଗାଡ଼ି ଆସୁଛି, କ୍ରେଟା ମଡ଼େଲ ରହିଛି, ବ୍ଲାକ୍ କଲର୍। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2021ର କ୍ରେଟା 1.5 EX model ଅଛି, ପେଟ୍ରୋଲ ଭେରିଏଣ୍ଟର ଅଛି। ରନିଂ ଚାଲିଛି 28,000 କିଲୋମିଟର, ଓରିଜିନାଲ କିଲୋମିଟର ରନିଂ ହେଇଛି। ଆଉ ୟା କଷ୍ଟ ମୁଁ ରଖିଛି 9 ଲକ୍ଷ 60 ହଜାର ଟଙ୍କା ରଖିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
କେତେ ରନିଂ ହେଇଛି?
28,000 କିଲୋମିଟର ଓରିଜିନାଲ ଚାଲିଛି।
ଜେନୁଇନ୍?
ଜେନୁଇନ୍।
ରେଟ୍ କେତେ?
9 ଲକ୍ଷ 60 ହଜାର ଟଙ୍କା।
ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ 2 ଲକ୍ଷ, 2.5 ଲକ୍ଷ ଏଇଭଳିଆ ଡାଉନ୍ ପେମେଣ୍ଟ ଲାଗିବ।
2ରୁ 2.5 ଲକ୍ଷ ସମଥିଙ୍ଗ ଡିପି ଲାଗିବ। ଆଉ ଗାଡ଼ି ପୁରା ଅପଡେଟ୍ ନା ଭାଇ?
ଅପଡେଟ୍, ପୁରା ଅପଡେଟ୍।
ଯିଏ ବି ନେବ ଗାଡ଼ି ସିଧା ନେବ, ଚଲେଇବ, ଟଙ୍କାଟା ଆପଣଙ୍କୁ ଖର୍ଚ୍ଚ କରିବାର ନାହିଁ। ନେକ୍ସଟ ଆଉ ଗୋଟେ ଗାଡ଼ି ଆସୁଛି, ଦେଖିପାରୁଥିବେ, ଅଲ୍ଟୋର K10 model ରହିଛି। ଡିଟେଲ୍ସ କ'ଣ ରହିବ?
ଏଇଟା ସିଲଭର କଲର୍ ଅଛି, ଫାଷ୍ଟ ଓନର ଗାଡ଼ିଟା ଅଛି। 2019 ଲାଷ୍ଟର ମଡ଼େଲ ଅଛି। ଅଲ୍ଟୋ K10ର VXI new model ରହୁଛି। ରନିଂ ଦେଖିଲେ 45,000 kilometre original kilometre running ହେଇଛି। ଆଉ ଗାଡ଼ି ଫାଷ୍ଟ ଓନର ବି ଗାଡ଼ିଟା ଅଛି। ମୁଁ ୟା କଷ୍ଟ ସେମିତି ରଖିଛି 3 ଲକ୍ଷ 35 ହଜାର ଟଙ୍କା ରଖିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ନେବା ପାଇଁ ଚାହୁଁଥିଲେ ସ୍କ୍ରିନ୍ରେ ନମ୍ବର ଅଛି। ଭାଇ, ଲୋକେସନଟା ଆଉଥରେ କହିବେ?
ଲୋକେସନ୍ ଜୟଦେବ ବିହାର, ଆମର ହୋଟେଲ ପାଲାଇଟ୍ର ବ୍ୟାକ୍ ସାଇଡ଼୍ରେ ମୋର ଅଫିସ୍, ସେକେଣ୍ଡ ଫ୍ଲୋରରେ ଲକ୍ଷ୍ମୀ ଆସୋସିଏଟ୍। ନହେଲେ ହୋଟେଲ ମେଫେୟାର ପାଖକୁ ଯିବି ଗଲେ ମୋତେ ଫୋନ୍ କରିବେ, ମୁଁ
ଫୋନ୍ କରି ଆରାମସେ ଆସି ଏଠି ପହଞ୍ଚି ପାରିବେ। ନେକ୍ସଟ ଆଉ ଗୋଟେ i10 model ହେଉଛି, ସିଲଭର କଲରରେ, ଲକ୍ଷ୍ମୀ ଆସୋସିଏଟ୍ର। ଡିଟେଲ୍ସ କ'ଣ?
ଏଇଟା 2013ର ମଡ଼େଲ ଅଛି, ସିଲଭର କଲର୍, ଫାଷ୍ଟ ଓନର ଗାଡ଼ିଟା ଅଛି। ଆଉ ରନିଂ ଦେଖିଲେ ରନିଂ ବହୁତ କମ୍ ଅଛି, 60-62 ହଜାର କିଲୋମିଟର ରନିଂ ହେଇଛି। ଆଉ ସେ ଇଣ୍ଟେରିୟର କଣ୍ଡିସନ୍ ଦେଖିବା ବହୁତ ବି ଭଲ ଅଛି। ୟା କଷ୍ଟ ମୁଁ 3 ଲକ୍ଷ 35 ହଜାର ଟଙ୍କା ରଖିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
2 ଲକ୍ଷ 35, ଅନ୍ ଟେବୁଲ୍ ନେଗୋସିଏସନ୍। ନେବା ପାଇଁ ଚାହୁଁଥିଲେ ସ୍କ୍ରିନ୍ରେ ନମ୍ବର ରହୁଛି। ଆଉ ଗୋଟେ ପୁଣି ଡିଜାୟାର ହ୍ୱାଇଟ୍ କଲରରେ, ଡିଟେଲ୍ସ କ'ଣ ରହିବ?
ଏଇଟା 2021ର BS6 model ଅଛି, ହ୍ୱାଇଟ୍ କଲର୍ରେ, ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ିଟା ଆମେ ଅଛି ପାଇବା। ଆଉ ସିଙ୍ଗିଲ୍ ଓନର୍ ବି ଅଛି। ଇଣ୍ଟେରିୟର କଣ୍ଡିସନ୍ ଦେଖିବା ବହୁତ ଭଲ ଅଛି। ଆଉ ୟା କଷ୍ଟ ମୁଁ 6 ଲକ୍ଷ 70 ହଜାର ଟଙ୍କା ରଖିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
6 ଲକ୍ଷ 70, ଡିପି କେତେ କ'ଣ ଲାଗିବ?
ଡାଉନ୍ ପେମେଣ୍ଟ 2 ଲକ୍ଷ, 1.5 ଲକ୍ଷ ଏଇଭଳିଆ।
ଆଉ ଆମ ଚ୍ୟାନେଲ ତରଫରୁ ଯିଏ ନେବ ତେଲ ପୁରା ଫ୍ରିରେ ଆପଣଙ୍କୁ ଦିଆଯିବ।
30 ଲିଟର
ତ ନେକ୍ସଟ ଆଉ ଗୋଟେ ଗାଡ଼ି ଆସୁଛି, 9 ସିଟର ବୋଲେରୋ। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ସେଇ 2020ର ମଡ଼େଲ ଅଛି, air bag, back sensor model ଅଛି, ହ୍ୱାଇଟ୍ କଲର୍ ଅଛି, କମର୍ସିଆଲ ନମ୍ବର ବି ଅଛି, ଫାଷ୍ଟ ଓନର ବି ଗାଡ଼ିଟା ଅଛି। ୟା କଷ୍ଟ ମୁଁ 9 ଲକ୍ଷ ଟଙ୍କା ରଖିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
9 ଲକ୍ଷ ଟଙ୍କା ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ଗୋଟେ ବୋଲେରୋ ଦେଖିଥିଲେ, ସାର୍ ବି 9 ଲକ୍ଷ ଟଙ୍କା, 9 ଲକ୍ଷ 10 ହଜାର ଅଛି, 10,000 ଟଙ୍କା ଏକ୍ସଟ୍ରା ରହିବ, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଫାଇନାନ୍ସ ଉପରେ କଥା ହେଲେ 2 ଲକ୍ଷ ଟଙ୍କା ଡିପି ଲାଗିବ।
3 ଲକ୍ଷ ଟଙ୍କା ପାଖାପାଖି ଡାଉନ୍।
3 ଲକ୍ଷ ଟଙ୍କା।
ହଁ।
3 ଲକ୍ଷ ଟଙ୍କା ଡିପି ଲାଗିବ। ଆଉ ସବୁ ଗାଡ଼ି ଉପରେ ଭାଇ ନେଗୋସିଏସନ୍?
ସବୁ ଗାଡ଼ି ନେଗୋସିଏସନ୍ ଅଛି।
ଫାଇନାନ୍ସ ଆଭେଲେବଲ୍ ରହୁଛି?
Finance available।
Paper ସବୁ ଅପଡେଟ୍ ରହୁଛି?
ପେପର ଅପଡେଟ୍ ଅଛି।
ଲୋକେସନଟା ବି ୟୁଜ୍ କରିଦେବେ।
ଲୋକେସନ୍ ଜୟଦେବ ବିହାର, ଆମର ହୋଟେଲ ପାଲାଇଟ୍ର ବ୍ୟାକ୍ ସାଇଡ଼୍କି ଆସିଲେ ସେକେଣ୍ଡ ଫ୍ଲୋରରେ ଦେଖିବେ ଲକ୍ଷ୍ମୀ ଆସୋସିଏଟ୍ ଲେଖା ହେଇଛି। ଆଇଦର ମୋ ଷ୍ଟକ୍କୁ ଯିବେ ଗାଡ଼ି ଦେଖିବା ପାଇଁ, ତାହେଲେ ହୋଟେଲ ମେଫେୟାର ପାଖକୁ ଆସିଲେ ମୋତେ ଫୋନ୍ କରିବେ।
ହୋଟେଲ ମେଫେୟାର ପାଖକୁ ଆସି କଲ୍ କରିବେ। ଯଦି ପାଇବାରେ କିଛି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଅଛି, ଡିସ୍କ୍ରିପ୍ସନ୍ରେ ଆଡ୍ରେସ୍ ଅଛି, ସିଧାସଳଖ ପହଞ୍ଚି ପାରିବେ। ତା ସହିତ ଆଜି ଷ୍ଟକ୍ ସବୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ସେଥିପର୍ଯ୍ୟନ୍ତ ଲକ୍ଷ୍ମୀ ଆସୋସିଏଟ୍ରୁ ରହିଲୁ, ଲକି ଭାଇ, ମୁଁ ରିତିକ, ନମସ୍କାର।
ନମସ୍କାର।